ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ମିରିଗିସିଙ୍ଗା ରାମତୀର୍ଥ, କେଶରୀକୁଣ୍ଡ ଆଦି ପବିତ୍ର ସ୍ଥାନରେ ମକର ବୁଡ଼ ଦେବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମକର ବୁଡ଼ ଦେଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଭୋର ସକାଳୁ ବୈତରଣୀ ନଦୀରେ ମକର ବୁଡ଼ ପକାଇ ମନ୍ଦିରରେ ଠାକୁର ଦର୍ଶନ କରି ନିଜ ନିଜର ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ପରେ ବୈତରଣୀ ନଦୀର ଏହି ପବିତ୍ର ସ୍ଥାନମାନଙ୍କରେ ଲାଗିଥିବା ମକର ମେଳା ବୁଲିଥିଲେ। ପବିତ୍ର ମକର ସଂକ୍ରାନ୍ତି ପାଇଁ ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଟୁକୁଣାସ୍ଥିତ କୁଣ୍ଢେଶ୍ୱର ମହାଦେବଙ୍କ ପୀଠରେ ବହୁ ବର୍ଷ ଧରି ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇ ଆସୁଅଛି। ଚଳିତ ବର୍ଷ ଏହି ସ୍ଥାନରେ ବେଶ୍ ଚଳଚଞ୍ଚଳ ହୋଇଉଠିଛି କୁଣ୍ଢେଶ୍ୱର ମକର ମେଳା। ଏଠିକାର ପ୍ରସିଦ୍ଧ ବାବା କୁଣ୍ଢେଶ୍ୱର ମହାଦେବଙ୍କ ଏହି ମକର ସଂକ୍ରାନ୍ତି ଅବସରରେ ରହିଛି ଅଲୌକିକ ମାହାତ୍ମ୍ୟ। ପ୍ରବାଦ ରହିଛି, ଏହି ମକର ସଂକ୍ରାନ୍ତି ଦିନ ନିସନ୍ତାନ ଦମ୍ପତି ଏଠାରେ ମାନସିକ ରଖି ମାନସିକ ପାଳନ କରିଥାନ୍ତି। ଏହି ମୟୂରଭଞ୍ଜର ଯଶୀପୁର, କରଞ୍ଜିଆ ଓ ରାଇରଙ୍ଗପୁର ଉପଖଣ୍ଡରେ ପ୍ରଥମ ଥର ଶୁଭାରମ୍ଭ ହୋଇଛି ରାଷ୍ଟ୍ରୀୟ ଗୋକୁଳ ମିଶନ। ଦିଲ୍ଲୀରୁ ଭର୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଏଥିନେଇ ରାଇରଙ୍ଗପୁରରେ ହୋଇଥିଲା ଭର୍ଚୁଆଲ ଯୋଗେ ସଚେତନତା ସଭା। ବିନାମୂଲ୍ୟରେ ବଣ୍ଟନ ହେବ ଗୋ ସମ୍ପଦ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ମତ୍ସ୍ୟ ସମ୍ପଦ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। କେନ୍ଦୁଝର ଜିଲ୍ଲା ସାଇଙ୍କୁଳ ପତିତପାବନ ମହାବିଦ୍ୟାଳୟ ପରିସରରେ ଛାତ୍ରୀମାନଙ୍କୁ ନେଇ 7 ଦିନ ଧରି ଏକ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 2 ଅଧ୍ୟକ୍ଷ ଅମୂଲ୍ୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବରୁଣ୍ଡେଇ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଦୁଷ୍ମନ୍ତ ନାୟକ ଏବଂ ଭୁବନେଶ୍ୱର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ସୁକାନ୍ତ ରାଉତ, ଯୁକ୍ତ 3 ଅଧ୍ୟକ୍ଷ ଶରତ କୁମାର ଜେନା, ଓଏସ୍ଡି ରାଜେନ୍ଦ୍ର କୁମାର ରାଉତ ପ୍ରମୁଖ ପ୍ରଶିକ୍ଷଣ ଉଦ୍ଯାପନ ଉତ୍ସବରେ ଯୋଗଦେଇ ପୁରୁଷ ପ୍ରଧାନ ସମାଜରେ ମହିଳାମାନେ କିପରି ନିଜକୁ ସୁରକ୍ଷିତ ରଖିପାରିବେ, ସେଥିନେଇ ଛାତ୍ରୀମାନଙ୍କୁ ଉପାଦେୟ ବାର୍ତ୍ତା ପ୍ରଦାନ କରିବା ସହିତ ଛାତ୍ରୀମାନେ ଆତ୍ମରକ୍ଷା ପାଇଁ ନିଜ ମନୋବଳକୁ ସୁଦୃଢ଼ କରିବାକୁ ପଡ଼ିବ ବୋଲି କହିଥିଲେ। ପବିତ୍ର ମକର ସଂକ୍ରାନ୍ତି ହେଉଛି ମୟୂରଭଞ୍ଜର ଗଣପର୍ବ ମକର ପର୍ବ। ଏହି ମକର ପର୍ବକୁ ଦକ୍ଷିଣ ଭାରତରେ ପୋଙ୍ଗଲ ରୂପେ ପାଳନ କରୁଥିବା ବେଳେ ଓଡ଼ିଶାର ମୟୂରଭଞ୍ଜ ଓ କେନ୍ଦୁଝରରେ ମକର ପର୍ବ ଭାବେ ପାଳନ କରାଯାଏ। ଏହି ପର୍ବକୁ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଲୋକେ ଭିନ୍ନ ଭିନ୍ନ ଧରଣରେ ପାଳନ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ କୁଡ଼ୁମୀ ସମ୍ପ୍ରଦାୟର ଲୋକେ ଅନନ୍ୟ ଭାବେ ପର୍ବର ନିଦର୍ଶନ ଦେଖାଇଥାନ୍ତି। ମୋଗଲ ସାମ୍ରାଜ୍ୟ ସମୟରେ ଜଣେ ମୋଗଲ ସମ୍ରାଟଙ୍କ କୁଡ଼ୁମୀ ସମ୍ପ୍ରଦାୟର ଟୁସୁ ନାମ୍ନୀ ବାଳିକାକୁ ଲୋଲୁପ ଦୃଷ୍ଟି ପକାଇଛି ଏବଂ ସେହି ବାଳିକା ନିଜର ଇଜ୍ଜତ ବଞ୍ଚାଇବା ସହିତ ନିଜର ସମ୍ପ୍ରଦାୟର ପରାକାଷ୍ଠା ଦେଖାଇଛି। ତାକୁ ଜୀବିତ ରଖିବା ତଥା ସ୍ମରଣୀୟ ରଖିବା ପାଇଁ ଆଜି ଏହି ଟୁସୁ ମେଳାର ଦୀର୍ଘ ବର୍ଷ ଧରି ଚାଲିଆସିଛି।